15 ଘଣ୍ଟା ପରେ ଶ୍ରୀକାକୁଲମ ଜିଲ୍ଲାରେ ବାରୁଭା ସମୁଦ୍ରରୁ ଠାବ ହେଲେ ଅପହୃତ ଓଡ଼ିଶା ମତ୍ସ୍ୟଜୀବୀ। ସମୁଦ୍ର ଅଶାନ୍ତ ଥିବାରୁ ସେମାନେ କୂଳରେ ପହଞ୍ଚି ପାରିନାହାନ୍ତି। ତେବେ ଘଟଣାସ୍ଥଳରେ ଛତ୍ରପୁର ପୋଲିସ, ଏସ୍ଡିପିଓ, ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ପୋଲିସ ଓ ଗାଁର କିଛି ମତ୍ସ୍ୟଜୀବୀ ଉପସ୍ଥିତ ଅଛନ୍ତି। ଗତକାଲି ସାନ ଆର୍ଯ୍ୟପଲ୍ଲୀ ଗାଁର 19 ଜଣ ମତ୍ସ୍ୟଜୀବୀ ସକାଳେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ 5 ଜଣଙ୍କୁ ଅପହରଣ କରି ଅଟକ ରଖିଥିଲେ ଆନ୍ଧ୍ର ମତ୍ସ୍ୟଜୀବୀ। ଦୁଇଟି ଡଙ୍ଗାରେ 19 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନୋ ଫିସିଂ ଜୋନ୍ରେ ମାଛ ମାରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ଆନ୍ଧ୍ର ମତ୍ସ୍ୟଜୀବୀ। ପରେ ଏହାକୁ ନେଇ ବଚସା ହୋଇଥିଲା। 5 ଜଣ ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତ ଏକ ଟ୍ରଲରରେ ଅପହରଣ କରିନେଇଥିଲେ ଏବଂ ଅପହରଣ ହୋଇଥିବା 5 ମତ୍ସ୍ୟଜୀବୀ ହେଲେ କେ ବାବାଜୀ, ଏନ୍ କାମେୟା, ବି ମୋହନ, ଜି ଏରେଆ ଏବଂ ଜି ଜାଙ୍ଗାଲ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଛତ୍ରପୁରର ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ବର୍ତ୍ତମାନ ସ୍ଥିତି? ଯେଉଁ 5 ଜଣଙ୍କୁ ଅପହରଣ କରାଯାଇଥିଲା ସେମାନେ ବର୍ତ୍ତମାନ ଫେରିଲେଣି? ବିଲକୁଲ ନିହାତି ଭାବରେ ଆପଣ ଯାହା ସୂଚନା ଦେଉଥିଲେ ସନ୍ତୋଷ, ବର୍ତ୍ତମାନ ସେମାନଙ୍କୁ ଠାବ କରାଯାଇଛି ଏବଂ ଗଞ୍ଜାମ ପୋଲିସ ସେମାନଙ୍କୁ ଠାବ କରିଛି। ଖୁବ୍ ଶୀଘ୍ର ସେମାନେ ଫେରିବେ ଏ ପ୍ରକାର ସୂଚନା ବି ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଛତ୍ରପୁରରୁ ଆମ ରିପୋର୍ଟର ସନ୍ତୋଷ ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।